କଳ୍ପନା ଓ ଝିଅ ବବଲିଙ୍କ ମୃତଦେହ ଏଭଳି ଏକ ସ୍ଥାନରୁ ଉଦ୍ଧାର ହୋଇଥିଲା, ଯେଉଁଠି ଥିଲା ଦେହଜୀବୀଙ୍କ କାରବାର। ତେଣୁ କଳ୍ପନାଙ୍କ ପରିଚୟ ଖୋଜିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦେହଜୀବୀଙ୍କୁ ଜେରା କରିଥିଲା ଛତିଶଗଡ଼ ପୋଲିସ। ଏପରିକି କଳ୍ପନାଙ୍କ ଫଟୋ ଦେଖାଇ କେହି ଦେହଜୀବୀ ନିଖୋଜ ଅଛନ୍ତି କି ବୋଲି ପଚରାଉଚରା କରିଥିଲା। ଏମିତି ଦେଢ଼ ବର୍ଷ ଅନ୍ଧାରରେ ବାଡ଼ି ବୁଲାଇବା ପରେ କଳ୍ପନାଙ୍କର ଜଣେ ସମ୍ପର୍କୀୟ ଭାଇ ଥାନାରେ ବାହାରିଥିବା ବିଜ୍ଞପ୍ତିରୁ କଳ୍ପନାଙ୍କୁ ଚିହ୍ନିଥିଲେ।
କଳ୍ପନାଙ୍କ ପରିଚୟ କେମିତି ପାଇଲା ପୋଲିସ? ଦେହଜୀବୀ ଭାବି ଅନ୍ଧାରରେ ବୁଲାଉଥିଲା ବାଡ଼ି। 7 ମେ 2016ରେ ଛତିଶଗଡ଼ ଚକ୍ରଧର ନଗର ଥାନା ହମିରପୁର ରାସ୍ତା ମା ଶାକମ୍ବରୀ ପ୍ଲାଣ୍ଟ ନିକଟରୁ ମିଳିଥିଲା ଦୁଇଟି ଅଜ୍ଞାତ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ଏମାନଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରିଥିଲା। କିନ୍ତୁ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଏମାନଙ୍କ ପରିଚୟ। ଛତିଶଗଡ଼ ପୋଲିସ କହିଛି, ସେହି ଅଞ୍ଚଳରେ ଦେହଜୀବୀଙ୍କ କାରବାର ଅଧିକ ରହିଥିବାରୁ ପ୍ରଥମେ କୋଲକାତା ଓ ନାଗପୁର ଭଳି ସହରରେ ତଦନ୍ତ ଆଗେଇଥିଲା।
इसमें कई बार हमारा कई सारा एंगल था कि कोई महिलाएं कहीं ऐसा तो नहीं कोई और महिलाएं हैं जो अनैतिक कार्यों में हैं देखी गई, क्योंकि वो रोड ऐसा है। इसमें विशेषकर कलकत्ता, नागपुर जो ऐसे सेंटर्स हैं वहाँ लगातार गए, बहुत सारी जगहों पे फोटो दिए गए, तो इसमें बहुत सारी चीज़ें हुई।
ଏପରିକି ମୃତକଙ୍କ ପରିଚୟ ପାଇବା ପାଇଁ ରାସ୍ତାରେ ଛିଡ଼ା ହେଉଥିବା ଦେହଜୀବୀଙ୍କୁ କଳ୍ପନାଙ୍କ ଫଟୋ ଦେଖାଇ ପଚରାଉଚରା କରିଥିଲା ପୋଲିସ। ହେଲେ ପରିଚୟ ପାଇବା ପାଇଁ ଛତିଶଗଡ଼ ପୋଲିସକୁ ଲାଗିଗଲା ପ୍ରାୟ ଦେଢ଼ ବର୍ଷ। ରାୟଗଡ଼ ଏସ୍ପିଙ୍କ ସୂଚନା ଅନୁସାରେ ହତ୍ୟା ଭଳି ସମ୍ବେଦନଶୀଳ ମାମଲାରେ ଆଖପାଖ ରାଜ୍ୟର ଥାନାଗୁଡ଼ିକୁ ମୃତକଙ୍କ ଫଟୋ ପଠାଯାଇଥାଏ। ଆଉ ସେହି ଫଟୋକୁ ଦେଖି ବ୍ରଜରାଜନଗର ଥାନାରେ କନଷ୍ଟେବଳ ଭାବେ କାର୍ଯ୍ୟରତ କଳ୍ପନାଙ୍କ ଜଣେ ସମ୍ପର୍କୀୟ ଭାଇ ତାଙ୍କୁ ଚିହ୍ନିଥିଲେ।
सरोज दास इसका कोई दूर का भाई है जो पुलिस कांस्टेबल है, उसने इसकी फोटो जो है इश्तहार जो हम जो लगाते हैं चिपकाते हैं पुलिस थाने में, वो वहां देखा।
ଫଟୋ ଲାଗିଥିଲା, ଦେଖିଲି ବେଲେ ମୋତେ ଲାଗଲା, ଡାଉଟ୍ ଲାଗଲା କି କଳ୍ପନା ରହେ ବୋଲି। ଆଉ ମୁଇଁ ସେନୁ ଗୋଟେ ମୋବାଇଲରେ ଫଟୋ ନେଲି ଆଉ ମୋର୍ ନାନୀ, ବଡ଼ ନାନୀ, ଆର ଦିନ ସକାଳେ ବଡ଼ ନାନୀକେ ନେଇକିରି ଦେଖାଲି ମୁଇଁ, ରତ୍ନମଞ୍ଜରୀ ଦାସ, ତାହାକୁ ଦେଖାଲି। ସେ କହିଲେ ହଁ ଆଏ ବାଗିର ଲାଗୁଛେ, ଫୋନ୍ ତ ବହୁତ ଦିନ ହେଲା ନିହା କରେ କହିଲେ। ସେନୁ ଫେର୍ ଏତ୍କେ ମୁଇଁ ଆମର୍ ଗୁରୁ ସାର୍ ଥିଲେ ଆଇସି, ତାଙ୍କୁ ଯାଇକିରି ସନ୍ଧ୍ୟାରେ କହିଲି। ଫେର୍ ଆଇସି ସାର୍ ସିଆଡ଼େ ଛତିଶଗଡ଼ ତାର୍ମାନେ ଖବର ଦେଲେ ବୋଧେ ଆଉ।
ଦୀର୍ଘ 3 ବର୍ଷ 7 ମାସର ନିରନ୍ତର ପ୍ରୟାସ ଓ ଆଖପାଖ ରାଜ୍ୟରେ ବ୍ୟାପକ ଖାନ୍ତଲାସି ପରେ ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବାରେ ସମର୍ଥ ହୋଇଛି ଛତିଶଗଡ଼ ପୋଲିସ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।